କାଲିଠାରୁ ମୋ ଇନଷ୍ଟା ପ୍ରୋଫାଇଲ୍ ବନ୍ଦ ହେଇକି ପଡ଼ିଛି। ତ ବହୁତ କ୍ରିଏଟର ମାନଙ୍କ ଆଇଡ଼ି ଚାଲିଯାଇଛି। ମୋର ଭାଇ କ'ଣ ଛୋଟ ମୋଟ କ୍ରିଏଟର ମୁଁ ତ ମୋ ଚ୍ୟାନେଲ୍ ବି ଭାଇ 7 ଦିନ ପର୍ଯ୍ୟନ୍ତ ଏଇନା ଲକ୍ ପଡ଼ିବ। କ'ଣ ପାଇଁ ନା ମୋ ଚ୍ୟାନେଲ୍କୁ ହଠାତ୍ କିନା ପ୍ରାଇଭେଟ୍ କରିଦିଆଯାଇଛି। କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି ସେ କଥା। 7 ଦିନ ପର୍ଯ୍ୟନ୍ତ ଏଇନା ପ୍ରାଇଭେଟ୍ ରହିବ। ସୋ କିଛି ଭଲ ଲାଗୁନି। ଯେତିକି ମୋର ମାନେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଯେଉଁ ରିଚ୍ ଯେଉଁଟା କୁହନ୍ତି ରିଚ୍, ସେଇଟାକୁ ମୁଁ କରିଥିଲି ଆସିକି ମାନେ 2 ଲକ୍ଷ ଖଣ୍ଡ କରିଦେଇଥିଲି। ତ ମୋ ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୁବ୍ରତ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଭାଇ, ତମ ବାହାରକୁ ମୌସମ ଦେଖେଇ ଦେଉଛୁ ଗାଇସ୍। ବାହାର ମୌସମ କିଛି ଏମିତି ଅଛି, ପାହାଡ଼ ଆଉ ଏପଟେ ଦେଇ ଦେଖିପାରୁଥିବ। ଇଏ ହେଉଛି ଗାଇସ୍ ଆମ ରୁମ୍। ସୋ ରୁମ୍କୁ ଭାଇ ମୁଁ ସଫାସୁତୁରା ରଖୁଛି ବୋଲି ଦେଖନ୍ତୁ କୋଉଭଳିଆ ହେଇକି ପଡ଼ିଥିଲା। ଆଉ ଦେଖ, ଟିକେ ପାହାଡ଼ର ଦୃଶ୍ୟ ଦେଖେଇଦେବା। ଦେଖ, ସେପଟେ ଯେଉଁ ଘରଟା ଅଛି, ପାହାଡ଼ ଆଇଚାଳିଆ ଗାଇସ୍। ସେଇଟା ହେଉଛି କମ୍ପାନୀ ଗାଇସ୍। ଆମର ଆଜି ଅଛି, ଆମର ଡ୍ୟୁଟି ଅଛି ଆଜି କେତେବେଳେ? 5ଟାରେ ଅଛି ଆଜି। ମୁଁ ଭାବିଲି କି ଆକ୍ଚୁଆଲି ଗାଇସ୍, ଏ ଭିଡ଼ିଓଟା ବନେଇବାର ମକସଦ ହେଲା ମୁଁ ଇନଷ୍ଟା ବିଷୟରେ କଥା ହେବା। ଓକେ, ତ ଚାଲ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭାଇ ଦେଖ, ଘର ସାମ୍ନାରେ ଗାଇସ୍, ଘର ସାମ୍ନାରେ ଏ ଶ୍ୱଶୁର ପୁଅ ଗଛଟା ହେଇଯାଇଛି। ସୋ ସେପଟରେ ବି ରୁମ୍ ଅଛି, ସେଠି ଲୋକ ରହୁଛନ୍ତି। ତ ଇଏ ଗଛକୁ ହଟେଇବା, କିନ୍ତୁ ଏବେ ହଟେଇବାନି। ତ ଆଉ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ତମକୁ ଦେଖୁଛି, ଦେଖ, ମଜା ଲାଗିବ। ଦେଖ, ଏ ଗଛକୁ ଦେଖ। ଏ ଗଛର ନାଁ ହେଉଛି କ'ଣ ତ ମୁଁ ଠିକ୍ସେ ଜାଣିନି, କ'ଣ ଝାଉଁଳା ଗଛ। ଦେଖ, ହାତ ମାରିବି। ଓ ଭାଇ, ଇଏ ସାଲା, ଏ ଭାଇ ଇରି ଦେଖୁଛ ତ? ହଁ, ଦେଖ, ହାତ ମାରିଲା ବେଳକୁ ଝାଉଁଳି ଯାଉଛନ୍ତି, ଦେଖୁଛ? ଦେଖ ଦେଖ ଦେଖ, ମାନେ ତାଙ୍କ ଦେହରେ ବୋଧେ ଜୀବନ ଅଛି ଯାହା ଲାଗୁଛି। ହେଁ, ତ ବାହାର କା ମୌସମ ଏମିତି ହିଁ ଅଛି। ଆଉ ଭାଇ, ମେନ୍ ମେନ୍ ଉପରକୁ କଥା ଯିବା, ଭିଡ଼ିଓଟା ବହୁତ ସର୍ଟରେ ହେବ। ଯିବା ପୂର୍ବରୁ ଯିବା ଟିକେ ସେପଟେ ଟିକେ ବୁଲେଇକି ଦେଖିଦେବା, ତାପରେ ରୁମ୍କୁ ଆସିକି ଡାଇରେକ୍ଟ କଥା ହେବା। ଫ୍ୟାନ୍ଟା ଅନ୍ ଅଛି, ଅନ୍ ଥାଉ, ମୁଁ ଆସିବି, ସାଙ୍ଗେ ସାଙ୍ଗେ ଆସିବି। ଦେଖ, ପାହାଡ଼ ଅଞ୍ଚଳ ଭାଇ, ଏଠି ଗଛ ସବୁ ଲାଗିଛି, ମାନେ ଗାଉଁଲି ଗଛ ଲାଗିଛି। ଆଉ ସବୁଆଡ଼େ ଖାଲି ବଣ ହିଁ ବଣ, ସାଇଡ଼୍ ବଣ, ଏପଟ ସାଇଡ଼୍ ବଣ। ତ ଦେଖ, ଏପଟେ ଦେଖୁଛ ପୁରା ଜଙ୍ଗଲ ଭାଇ, ୟା ଭିତରେ ପଶିଯିବ ପୁରା ଜଙ୍ଗଲ। ଦେଖ ଟିକେ ଭାଇ, ସେଇଠି ହେଉଛି ଗାଧା ପାଧା କରନ୍ତି, ସେଇଠି ହେଉଛି ଟ୍ୟାପ୍ ଲାଗିଛି। ତ ସେପଟେ ଆମର କମ୍ପାନୀ ଅଛି। ତ ବାକି ଏ ହେଉଛି ଜଙ୍ଗଲ ଏରିଆ। ତ ଭାଇ, ଆମେ ଏବେ ଯିବା ରୁମ୍କୁ। ଯେତିକି ଯାହା ଦେଖେଇଲା ଦେଖେଇଲା। ତ ଏପଟ ସାଇଡ଼୍ ଦେଖ ବଣ ଜଙ୍ଗଲ, ଏପଟ ସାଇଡ଼୍ ଦେଖ ନାସ୍ନା ମାସ୍ନା ସବୁ ହେଇକି ପଡ଼ିଛି। ରୁମ୍କୁ ଯାଇକି ଭାଇ ତମକୁ ସବୁ କିଛି କହୁଛି କ'ଣ ହେଇଛି ମୋ ସହିତ। ଚାଲ ଗାଇସ୍, ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ସୋ କଥା ହେବା ଏବେ ଆମେ ଟପିକ୍ ଉପରକୁ ଯିବା ଯେ ମୋ ଇନଷ୍ଟା ପ୍ରୋଫାଇଲ୍ କ'ଣ ହେଇଛି ହଠାତ୍ କିନା। କାହିଁକି ମୁଁ ଇନଷ୍ଟା ବିଷୟରେ ହିଁ କହୁଛି, ଆଉ କିଛି କହୁନି। ତ ଭାଇ କ'ଣ କହିବି, ଆଗେ ତମେ ଜିନିଷ ଦେଖିଦିଅ, ତମେ ଜାଣିପାରିବ। ଓକେ, କହିବାକୁ ଚାହୁଁଛି, କାଲିଠାରୁ ମୋ ଇନଷ୍ଟା ପ୍ରୋଫାଇଲ୍ ବନ୍ଦ ହେଇକି ପଡ଼ିଛି। ତ ବହୁତ କ୍ରିଏଟର ମାନଙ୍କ ଆଇଡ଼ି ଚାଲିଯାଇଛି। ମୋର ଭାଇ କ'ଣ ଛୋଟ ମୋଟ କ୍ରିଏଟର ମୁଁ ତ ମୋ ଚ୍ୟାନେଲ୍ ବି ଭାଇ 7 ଦିନ ପର୍ଯ୍ୟନ୍ତ ଏଇନା ଲକ୍ ପଡ଼ିବ। କ'ଣ ପାଇଁ ନା ମୋ ଚ୍ୟାନେଲ୍କୁ ହଠାତ୍ କିନା ପ୍ରାଇଭେଟ୍ କରିଦିଆଯାଇଛି। କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି ସେ କଥା। 7 ଦିନ ପର୍ଯ୍ୟନ୍ତ ଏଇନା ପ୍ରାଇଭେଟ୍ ରହିବ। ସୋ କିଛି ଭଲ ଲାଗୁନି। ଯେତିକି ମୋର ମାନେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଯେଉଁ ରିଚ୍ ଯେଉଁଟା କୁହନ୍ତି ରିଚ୍, ସେଇଟାକୁ ମୁଁ କରିଥିଲି ଆସିକି ମାନେ 2 ଲକ୍ଷ ଖଣ୍ଡ କରିଦେଇଥିଲି। ତ ମୋ ଚ୍ୟାନେଲ୍ ଏଇନା ବନ୍ଦ ହେଇକି ପଡ଼ିଛି। ତ ୟୁଟ୍ୟୁବ୍ରେ ବି ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ଏଇନା ଟିକେ କିଛି ଟିକେ ମାନେ ମୁଁ ଗୋଟେ ଫସି ଯାଇଛି। ମାନେ ମୁଁ ଏଇନା ଗୋଟେ କିଛି କରିବାକୁ ଚାହୁଁଛି, ତ ମାନେ ସୋସିଆଲ ମିଡ଼ିଆରେ ବି ରହିବାକୁ ଚାହୁଁଛି। ଦେଖ ଭାଇ, ମୁଁ ସୋସିଆଲ ମିଡ଼ିଆରେ ବି ରହିବାକୁ ଚାହୁଁଛି, ତାପରେ ଆହୁରି କିଛି କରିବାକୁ ଚାହୁଁଛି। ଭାଇ, ସବୁଆଡ଼ୁ କଲେ ଏଇନା ଟିକେ ହେଉନି। ସୋ ମୁଁ ସୋସିଆଲ ମିଡ଼ିଆରୁ ଏଇନା ଟିକେ ଦୂରେଇ ଯାଉଛି। ଓକେ, ତ କ'ଣ କହିବି ଆଉ? ଦେଖ ବାହାର ଭାଇ କେଉଁ ଭଳିଆ ଦେଖାଯାଉଛି। ଦେଖ ପାଣିପାଗ ଭାଇ, ଏଇପଟ ସାଇଡ଼୍ଟା ଭାଇ ପୁରା ସୁନ୍ଦର ଦେଖାଯାଉଛି ନାଇଁ? ଏଇପଟ ସାଇଡ଼୍ଟା ପୁରା ସୁନ୍ଦର ଦେଖାଯାଉଛି ଭାଇ।
ସେ ରୁମ୍ରେ ଲୋକ ଅଛନ୍ତି। ମୋ ଚ୍ୟାନେଲ୍ 7 ଦିନ ପାଇଁ ପରମାନେଣ୍ଟଲି ଡିଲେଟ୍ କରା ଦିଆଯାଇନି। ତ ଭାଇ, ମାନେ ମୁଁ ଯେତିକି ସବୁ ମାନେ ଏତେ ମେହନତ କରିକି ଯେଉଁ ରିଚ୍ ଫିଚ୍ ବଢ଼େଇଥିଲି, ତାପରେ ମୋର ଷ୍ଟାର୍ଟ ହେଇଥିଲା, ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମାନେ ମୋର ଆଗରୁ ଭିଉଅର୍ସ ଆଉଥିଲା ଯେ 700 800 ଏମିତି ଆଉଥିଲା। ଓକେ, 700 800 ମୋର ଭିଉଅର୍ସ ଆଉଥିଲା ଗାଇସ୍। ଏବେ ଲାଗିଥିଲା ମୋର 4000, 5000, 2000 ଏମିତି ଭାଇ ଷ୍ଟାର୍ଟ ହେଇଥିଲା ମୋର ଭିଉଅର୍ସ ଆସିବା। ସୋ ମାନେ ଲୋକ କୁହନ୍ତି, ଯେତେବେଳେ ଭାଇ ଜଣେ ଉଠିବ ତ ହଠାତ୍ କିନା ଭାଇ କିଛି ନା କିଛି ଗୋଟେ ହେଇଯିବ। ତ ଭାଇ, ମୋ ସହିତ ବି ହେଇଗଲା ସେଇଟା। ଏତେ କଷ୍ଟ କରି, ଏତେ ମେହନତ ପରେ ମୁଁ ଯଦି ଟିକେ ମାନେ ମୋର ଭ୍ୟୁଜ୍ ବଢ଼ୁଥିଲା ଆସ୍ତେ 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 ଆସ୍ତେ, ସେଇ ଟାଇମ୍ରେ ହିଁ ମାନେ ମା ଯଦି ଇନଷ୍ଟାଗ୍ରାମଟା ମାଆକୁ କ'ଣ ଆଉ କହନ୍ତି, ଶ୍ୱଶୁର କୁହ ଶଳା ମୋ ମୁଣ୍ଡ ଖରାପ ପୁରା। କାଲି ରାତି ଠାରୁ ମୁଁ ପୁରା ଆଉ ମାନେ ଟେନସନ୍ରେ ଅଛି। ତ ମୁଁ ଏଇଆ ହିଁ କହିବା ପାଇଁ ବ୍ଲଗ୍ ଅନ୍ କରିଥିଲି। ତ ଯେଉଁ ବ୍ଲଗ୍ ଭଲ ଲାଗିଲେ ଲାଗିବ, ନହେଲେ ନାହିଁ, ଯେଉଁମାନେ ବି ଦେଖୁଛ। ଓକେ, ତ ଇଏ ମା ସୋ କିଛି ଭଲ ଲାଗୁନି ଭାଇ। ଦେଖ, ଆକ୍ଚୁଆଲି ଗାଇସ୍, ଏଠି ମାନେ ଯିଏ ଆଉଛନ୍ତି ତା ଜ୍ୱରରେ ପଡ଼ୁଛନ୍ତି। ଓକେ, ଜ୍ୱର ହିଁ ପଡ଼ୁଛନ୍ତି, କିନ୍ତୁ ମୋତେ ଜ୍ୱର ହେଇନି ଏପର୍ଯ୍ୟନ୍ତ। କ'ଣ ପାଇଁ ଭାଇ ମନ ଦୁଃଖ ଅଛି, କାହିଁକିନା ମୋ ଆଉ ଗୋଟେ କଥା, ମୋ ଫେସବୁକ୍ରେ ଗାଇସ୍, ଫେସବୁକ୍ରେ ଗୋଟେ ଚ୍ୟାଲେଞ୍ଜ ଅଛି କି ଦି ସରି ଗୋଟେ ମାସ ଭିତରେ 3 ଲକ୍ଷ ଭ୍ୟୁଅର୍ସ ଆଣିବାର ଅଛି। ସୋ ଏଇ ପ୍ରୋଫାଇଲ୍କୁ ଯାଇକି ସାଙ୍ଗେ ସାଙ୍ଗେ ଯାଇ ଭାଇ ଫଲୋ କରିକି ଯାଇକି ଲାଇକ୍ କର ଆଉ ସପୋର୍ଟ କର। ସୋ ଏତିକିରୁ ମୁଁ ବ୍ଲଗ୍ ରଖୁଛି। ଯଦି ଭଲ ଲାଗିଥିବ ନିଶ୍ଚୟ ସପୋର୍ଟ କରିବ। ରହିଲି, ବାଏ।